ଭେଜ୍ ହଉ କି ନନ୍ ଭେଜ୍ ହଉ, ଯେଉଁଥିରେ ବି ଆପଣମାନେ ଏ ଜିରା ରାଇସ୍କୁ ଖାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ଣ୍ଣିମା କିଚେନ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଜିରା ରାଇସ୍। ଆଉ ଜିରା ରାଇସ୍ ପାଇଁ ମୁଁ ଏଠି କିଛି ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରିଛି। ମୁଁ ଏଠି ବାସୁମତୀ ଚାଉଳକୁ ଭଲ ଭାବରେ ଧୋଇକି ପାଣିରେ ପକାଇଛି। ମୁଁ ଏଠି 2 ଗ୍ଲାସ୍ ଚାଉଳ ମାପିକି ନେଇଛି। ଜିରା ରାଇସ୍ ପାଇଁ ମୁଁ ଏଠି 2ଟି ତେଜପତ୍ର ନେଇଛି, 2ଟି କଞ୍ଚା ଲଙ୍କା, ଗୋଲମରିଚ, ଡାଲଚିନି, ଗୋଟେ ଗୋଟେ ଗୁଜୁରାତି ଆଉ 4ରୁ 5ଟା ଲବଙ୍ଗ ନେଇଛି। ଏଠି ମୁଁ କିଛି ଧନିଆ ପତ୍ର ନେଇଛି। ଆଉ ଜିରା ରାଇସ୍ ପାଇଁ ସବୁଠୁ ବେଶୀ ଆବଶ୍ୟକ ଜିନିଷ ହେଉଛି ଜିରା, କାହିଁକିନା ଜିରା ଯଦି କମ୍ ହେଇଯିବ ତାହେଲେ ଆମ ଜିରା ରାଇସ୍ ଭଲ ଭାବରେ ବନିପାରିବନି ଆଉ ଭଲ ଟେଷ୍ଟ ମଧ୍ୟ ଆସିବନି। ଜିରା ରାଇସ୍ ପାଇଁ ଆଉ ମେନ୍ ଜିନିଷ ହେଉଛି ଜିରା। ସେଥିପାଇଁ ମୁଁ ଏଠି କିଛି ଅଧିକା ଜିରା ନେଇଛି, 3ରୁ 4 ଚାମଚ ଜିରା ନେଇଛି, ଗୋଟେ ଫାଳେ ଲେମ୍ବୁ ନେଇଛି। ଆଉ ଏଠି ମୁଁ କିଛି କାଜୁ ଆଉ ଖିସମିସ୍ ମଧ୍ୟ ନେଇଛି। ଏଠି ମୁଁ କିଛି ଘିଅ ନେଇଛି। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ମଧ୍ୟ ନେଇପାରିବେ, କିନ୍ତୁ ଘିଅ ଦେବା ଦ୍ୱାରା ଆମ ଜିରା ରାଇସ୍ରେ ବହୁତ ଭଲ ଫ୍ଲେଭର୍ ମଧ୍ୟ ଆସିଥାଏ। ଆପଣ ଚାହିଁଲେ ଘିଅ ନେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ଯେଉଁ ଚାଉଳକୁ ନେଇଛି, ପାଣିରେ ବତୁରେଇ ନେଇଛି। ଏବେ ଚାଲନ୍ତୁ ଏ ଚାଉଳକୁ ଆମେ ଭଲ ଭାବରେ ଛାଣିକି ଗୋଟେ ପ୍ଲେଟ୍ରେ କାଢ଼ିବା। ମୁଁ ଏଠି ଗୋଟେ ଚା ଛାଣି ଦ୍ୱାରା ଚାଉଳକୁ ଭଲ ଭାବରେ ଛାଣି ନେଇଛି। ଏବେ ଆମେ ତାକୁ ଦେଇଦେବା, ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ତାକୁ ଭଲ ଭାବରେ ଏମିତି ଖେଳେଇ ଦେବା। ଦେଖିପାରୁଥିବେ, ମୁଁ ପାଣିରେ ଭିଜେଇକି ରଖି ସାରିଲା ପରେ ଆମ ଚାଉଳ ଟିକେ ଫୁଲି ଯାଇଛି। ଆମେ ତାକୁ ଏବେ ଭଲ ଭାବରେ ଚାରିକର ଖେଳେଇ ନେବା। ମୁଁ ଏଠି ସବୁ ଚାଉଳକୁ ଏମିତି ଭଲ ଭାବରେ ଖେଳେଇ ନେଇଛି। ମୁଁ ଏଠି ବାସୁମତୀ ଚାଉଳ ନେଇଛି। ଆପଣଙ୍କ ପାଖରେ ଯଦି ବାସୁମତୀ ଚାଉଳ ନଥିବ, ତାହେଲେ ଆପଣ ଘରେ ଯେଉଁ ଚାଉଳ ଥିବ, ଅରୁଆ ଚାଉଳ ହେଉ କି ଉଷୁନା ଚାଉଳ ହେଉ, ଯାହା ବି ଚାଉଳ ଥିବ, ଆପଣମାନେ ସେଇ ଚାଉଳରେ ମଧ୍ୟ ଜିରା ରାଇସ୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଫ୍ରେଣ୍ଡସ୍, ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ ଗାଙ୍ଗୁଲି ଟାଇପ୍ର ଏଠି ମୁଁ ବସେଇ ନେଇଛି। ଆପଣ ଚାହିଁଲେ ପ୍ରେସର୍ କୁକର୍ରେ କରିପାରିବେ, ନହେଲେ କଢ଼େଇରେ କରିପାରିବେ। ଯେହେତୁ ମୋର କଢ଼େଇରେ ଚାଉଳ ଧରିବନି, ଯେହେତୁ ଆମେ ପାଣି ଦେବା ଚାଉଳ ଧରିବନି, ସେଥିପାଇଁ ମୁଁ ଏଇଟା ବଡ଼ ଗାଙ୍ଗୁଲି ନେଇଛି। ଦେଖନ୍ତୁ, ଏବେ ଆମ ଗାଙ୍ଗୁଲି ଭଲ ଭାବେ ତାତିଗଲାଣି। ଏବେ ଆମେ ସେଥିରେ କିଛି ଘିଅ ଦେବା। ମୁଁ ଏଠି କିଛି ଘିଅ ନେଉଛି। ଏଠି ମୁଁ ଘିଅ ଆଡ଼୍ କରି ନେଇଛି। ଏବେ ଆମେ ସେଥିରେ କିଛି, ଦେଖନ୍ତୁ, 2ଟା କଞ୍ଚା ଲଙ୍କା, 2ଟି ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ମରିଚକୁ ନେଇଥିଲି। ଏବେ ଆମେ ସେଥିରେ ଆଡ଼୍ କରିଦେବା ଆଉ ତାକୁ ଲୋ ଫ୍ଲେମ୍ରେ ହିଁ ଭାଜିବା। ବେଶୀ ହାଇ ଫ୍ଲେମ୍ କି ମିଡ଼ିୟମ୍ରେ ଦେବେନି, ଲୋ ଫ୍ଲେମ୍ରେ ସବୁବେଳେ ଏମିତି ଟ୍ରାଏ କରିବେ, ଯାହାଦ୍ୱାରା କି ମସଲା ଆମର ଜମା ଲାଗିବନି ଆଉ ଭଲ ବାସ୍ନା ମଧ୍ୟ ଆସିବ ଲୋ ଫ୍ଲେମ୍ ଦେବା ଦ୍ୱାରା। ଏବେ ତାକୁ ଆମେ ଏମିତି ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ମୁଁ ସେଥିରେ କିଛି ଜିରା ଆଡ଼୍ କରିଦେଉଛି ଆଉ ତାକୁ ଏମିତି ଭଲ ଭାବରେ ବି ଗୋଳେଇ ଦେବା। ଜିରା ରାଇସ୍ରେ ସବୁବେଳେ ମୁଖ୍ୟ ହେଉଛି ଆମ ଜିରା। ତ ଯେତେ ଟିକେ ଅଧିକା ଜିରା ପକାଇବା, ସେତେ ଆମ ଜିରା ରାଇସ୍ଟା ଭଲ ସ୍ୱାଦିଷ୍ଟ ଲାଗିବ। ଜିରା ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ ଚାଉଳକୁ ଆଡ଼୍ କରିବା। ମୁଁ ଏଠି ଚାଉଳକୁ ଏଠି ଆଡ଼୍ କରି ନେଇଛି। ଏବେ ତାକୁ ଆମେ ଭଲ ଭାବରେ ଏମିତି ଗୋଳେଇ ନେବା। ମୁଁ ଏଠି 2ରୁ 3 ମିନିଟ୍ ଯାଏଁ ତାକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ନେଉଛି। ଏମିତି ଆମେ ଘିଅରେ ଚାଉଳ ଟିକେ ଭାଜି ହେବା ଯାଏଁ ଆମେ 2ରୁ 3 ମିନିଟ୍ ତାକୁ ଭଲ ଭାବରେ ଭାଜି ନେବା। 2ରୁ 3 ମିନିଟ୍ ମୁଁ ତାକୁ ଏବେ ଭଲ ଭାବରେ ଟିକେ ଭାଜି ନେଇଛି। ଏବେ ଆମେ ଏଇ ଗ୍ଲାସ୍ରେ 2 ଗ୍ଲାସ୍ ମାପିକି ଚାଉଳ ନେଇଥିଲି। ଏବେ ମୁଁ ଆକୁ ଏଇ ଗ୍ଲାସ୍ରେ ଏବେ 4 ଗ୍ଲାସ୍ ପାଣି ଦେବି। ଏବେ ମୁଁ ଏଥିରେ ମାପିକି ନେଇ ଆସିଛି। ଏବେ ଆମେ ଦେଇଦେବା। ଆପଣ ଯେଉଁ ଗ୍ଲାସ୍ କି କପ୍ରେ ଚାଉଳ ନେଇଥିବେ, ଆପଣ ସେଥିରେ 2 ଡବଲ୍ ପାଣି ଦେବେ। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ସେଥିରେ 2 ଚାମଚ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆପଣ ଯେତିକି ବି ଚାଉଳ ନେଇଥିବେ, ସେଇ ଅନୁସାରେ ଆପଣ ଲୁଣ ଦେବେ। ମୁଁ ଏଠି 2 ଚାମଚ ଲୁଣ ନେଇଗଲି। ଏବେ ମୁଁ ଏଠି ଗୋଟେ ଫାଳେ ଲେମ୍ବୁକୁ ଏମିତି ଚିପୁଡ଼ି ଦେଉଛି। ଲେମ୍ବୁ ଦେବା ଦ୍ୱାରା ଆମ ଚାଉଳ ପୁରା ଗୋଟି ଗୋଟି ରହିବ। ଏବେ ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା ଆଉ ତାକୁ କଭର୍ କରିକି 5 ମିନିଟ୍ ଘୋଡ଼େଇ ନେବା। ମୁଁ ଏଠି କଭର୍ ଘୋଡ଼େଇ ନେଇଛି। ଏବେ ତାକୁ ଆମେ 5ରୁ 10 ମିନିଟ୍ ଏମିତି ଘୋଡ଼େଇକି ଲୋ ଫ୍ଲେମ୍ରେ ରଖିବା। ଏବେ ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ କାଢ଼ିକି ଦେଖିବା ଆମ ଚାଉଳ ଟିକେ ସିଝିଲାଣି କି ନାହିଁ। ଗୋଟେ ଢାଙ୍କୁଣୀକୁ କାଢ଼ି ନେଇଛି। ଏବେ ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇକି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଧା ପରସେଣ୍ଟ କୁକ୍ ହେଇଗଲାଣି ଆଉ ତଳେ ବି କିଛି ପାଣି ଅଛି। ଆଉ ପାଣି ଟିକେ ମରିବା ପର୍ଯ୍ୟନ୍ତ ଆମେ ଆଉ 5 ମିନିଟ୍ ତାକୁ ଟିକେ କୁକ୍ କରିଦେବା, ଯାହାଫଳରେ କି ଭଲ ଭାବରେ ଟିକେ ବଏଲ୍ ହେଇପାରିବ। ମୁଁ ଆଉ 5 ମିନିଟ୍ ତାକୁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ି ନେଉଛି। ଏଠି ଆମର ଆଉ 5 ମିନିଟ୍ ମଧ୍ୟ ହେଇଗଲାଣି। ଏବେ ଆମେ କଭର୍ କାଢ଼ିକି ଦେଖିବା ଜିରା ରାଇସ୍ ହେଲାଣି କି ନାହିଁ। ଦେଖନ୍ତୁ, ପାଣି ମଧ୍ୟ ତଳେ ଶୁଖିଗଲାଣି ଆଉ ପରଫେକ୍ଟଲି ଆମର ଜିରା ରାଇସ୍ ବନିଗଲାଣି। ଏବେ ଆମେ ସେଥିରେ କିଛି ଉପରେ ଧନିଆ ପତ୍ରକୁ ଆଡ଼୍ କରିଦେବା। ଆଉ ଏଠି ମୁଁ କିଛି କାଜୁ ଆଉ କିସମିସକୁ ଭାଜି ନେଇଥିଲି, ଏଠି ଆମେ ତାକୁ ଉପରେ ଦେଇଦେବା। ଏଠି ମୁଁ ଗୋଟେ ପିଆଜକୁ ଜାରି ନେଇଥିଲି, ଏବେ ତାକୁ ଆମେ ଉପରେ ଟିକେ ଗାର୍ନିସ୍ କରିଦେବା। ଆପଣମାନେ ଚାହିଁଲେ ପିଆଜକୁ ସ୍କିପ୍ ମଧ୍ୟ କରିପାରିବେ। ମୋତେ ଟିକେ ପିଆଜ ଭଲ ଲାଗେ, ସେଥିପାଇଁ ମୁଁ ଉପରେ ଟିକେ ପିଆଜକୁ ଦେଇଦେଉଛି। ଫ୍ରେଣ୍ଡସ୍, ମୁଁ ଏଠି ଡାବର ୱାଟର୍ ନେଉଛି, ଗୋଟେ ଚାମଚ ନେଇଛି ଆଉ ତାକୁ ଭଲ ଭାବରେ ଉପରେ ଦେଇଦେଉଛି। ମୁଁ ଏଠି ଗୋଟେ ଚାମଚ ଗୁଆ ଘିଅ ନେଇଛି। ଆପଣମାନେ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଆମେ ତ ଚାଉଳକୁ ଭାଜିଥିଲେ, ବଟ୍ ମୁଁ ଆଉ ଟିକେ ଉପରେ ନେଇଯାଉଛି, ଯାହାଫଳରେ କି ବହୁତ ଭଲ ଟିକେ ବାସ୍ନା ଆସିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ ଆଉ ଭଲ ଟେକ୍ସଚର୍ ମଧ୍ୟ ଆମର ଆସିବ। ଏବେ ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଭଲ ଏଠି ମୁଁ ଜିରା ରାଇସ୍କୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ତାକୁ ଆମେ 2 ମିନିଟ୍ ଟିକେ ରେଷ୍ଟ ଛାଡ଼ିଦେବା, ଯାହାଫଳରେ ସେ ଟିକେ ଥଣ୍ଡା ହେଇଯିବ। ତାପରେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଜିରା ରାଇସ୍କୁ ଗୋଟେ ପ୍ଲେଟ୍ରେ କାଢ଼ି ଆଣିଛି ଆଉ ଦେଖନ୍ତୁ, ଜିରା ରାଇସ୍ ଆମର ବହୁତ ସୁନ୍ଦର ଦେଖାଯାଉଛି। ଆଉ ତାହା ସହ ମୁଁ କିଛି ଧନିଆ ଚଟଣି ଆଉ ଡାଲ ଫ୍ରାଏ ନେଇଛି। ଆପଣମାନେ ଚାହିଁଲେ ୟାକୁ ଧନିଆ ଚଟଣି ଆଉ ଡାଲ ଫ୍ରାଏରେ ମଧ୍ୟ ଖାଇପାରିବେ, ନହେଲେ ଭେଜ୍ ହେଉ କି ନନ୍ ଭେଜ୍ ହେଉ, ଯେଉଁଥିରେ ବି ଆପଣମାନେ ଏ ଜିରା ରାଇସ୍କୁ ଖାଇପାରିବେ। ଆଉ ଏ ଧନିଆ ଚଟଣିର ରେସିପି ମଧ୍ୟ ମୋ ଚ୍ୟାନେଲରେ ମୁଁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଯାଇ ଧନିଆ ଚଟଣିର ରେସିପି ଆପଣ ଦେଖିପାରିବେ। ଆଉ ଆଜିର ରେସିପି ଆପଣମାନଙ୍କୁ ଯେତିକି ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ନ୍ୟୁ ଭିଡ଼ିଓ ବନେଇବି ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆସିବି। ନମସ୍କାର, ବାଏ, ଜୟ ଜଗନ୍ନାଥ।